ଓଡ଼ିଶାରେ ଏବେ ହକି ଫିଭର। କ୍ରିକେଟକୁ ପଛରେ ପକାଇ ଦବଦବା ଜାହିର କରିଛି ହକି। ଆଜି ରାଜଧାନୀର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ବିଶ୍ୱ ହକି ଲିଗ୍। ଭାରତର ଏହି ସର୍ବଶ୍ରେଷ୍ଠ ଷ୍ଟାଡିୟମରେ ବିଶ୍ୱର ଶ୍ରେଷ୍ଠ 8ଟି ଦଳ ମଧ୍ୟରେ ଲଢ଼େଇ ହେବ। ଏଥିରୁ ବିଶ୍ୱକପ୍ ହକି ପାଇଁ ବି ଯୋଗ୍ୟତା ଅର୍ଜନ କରିବ ଦଳ। ଭଲ ଫର୍ମରେ ଥିବା ଭାରତୀୟ ଟିମ୍ କିଛି ସମୟ ପରେ ଅଷ୍ଟ୍ରେଲିଆକୁ ଭେଟିବ।
ବିଶ୍ୱ ହକି ମହାକୁମ୍ଭର ଆରମ୍ଭ। ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହ ବୟାନ କରୁଛି ହକିର ହବ୍ ପାଲଟି ଯାଇଛି ଓଡ଼ିଶା। ଦେଶର ସବୁଠାରୁ ଭଲ ହକି ଷ୍ଟାଡିୟମ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି ବିଶ୍ୱ ହକି ଲିଗ୍। କ୍ରିକେଟର କ୍ରେଜ୍କୁ ପଛରେ ପକାଇ ଭାରତର ଜାତୀୟ ଖେଳ ହକି ପ୍ରତି ଓଡ଼ିଶାର ଦର୍ଶକ ଯେଉଁ ଆଗ୍ରହ ଦେଖାଇଛନ୍ତି, ତାହା ଏତେ ବଡ଼ ବିଶ୍ୱସ୍ତରୀୟ ଆୟୋଜନକୁ ସଫଳତା ଆଡ଼କୁ ମୁହାଁଇ ନେଇଛି। ଆଗାମୀ 10 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ବିଶ୍ୱର 8ଟି ବଛା ବଛା ହକି ଟିମ୍। ଆଉ ଓଡ଼ିଶା ଦର୍ଶକ ଦେଖିବେ ଅନ୍ତର୍ଜାତୀୟ ଖେଳାଳିଙ୍କ ପଡ଼ିଆରେ ସଂଘର୍ଷ।
କୌଣସି ହକି ମ୍ୟାଚ୍ ମିସ୍ କରୁନୁ। ଆଉ ଯେଉଁ ହକିର ଆଟମସ୍ଫିୟର ଆମ ଓଡ଼ିଶାରେ ଅଛି, ଭାରତବର୍ଷର ବେଶୀ ଜାଗାରେ ନାହିଁ।
हर साल आते हैं हम, जितनी बार भी होता है यहाँ। अच्छा था, इसलिए तो इस बार भी आए हैं अभी।
ସାରା ଦେଶରେ କ୍ରିକେଟକୁ ନେଇ କ୍ରେଜ୍ ଭିତରେ ଓଡ଼ିଶାରେ ହକି ଖେଳ ଦେଖିବା ପାଇଁ ଦର୍ଶକଙ୍କ ଉତ୍ସାହ ପୁଣି ଜାତୀୟ ଖେଳର ଚାହିଦାକୁ ଦର୍ଶାଉଛି। 10 ଦିନ ଧରି ଚାଲିବ ବିଶ୍ୱ ହକି ଲିଗ୍। ମୋଟ 8ଟି ଦେଶର ହକି ଟିମ୍ ପରସ୍ପର ସହ ମୁହାଁମୁହିଁ ହେବେ। ପୁଲ୍ ଏରେ ଆର୍ଜେଣ୍ଟିନା, ନେଦରଲ୍ୟାଣ୍ଡସ୍, ବେଲଜିୟମ ଓ ସ୍ପେନ୍ ଥିବାବେଳେ ପୁଲ୍ ବିରେ ଅଛନ୍ତି ଭାରତ ସହ ଅଷ୍ଟ୍ରେଲିଆ, ଜର୍ମାନୀ ଓ ଇଂଲଣ୍ଡ। ପ୍ରଥମ ଦିନରେ ଜର୍ମାନୀ ଓ ଇଂଲଣ୍ଡ ମଧ୍ୟରେ ଲଢ଼େଇ ହେଉଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେଉଛନ୍ତି ଭାରତ ଓ ଅଷ୍ଟ୍ରେଲିଆ।
ଇଣ୍ଡିଆନ୍ ଟିମ୍ ବହୁତ ୟଙ୍ଗ ସାଇଡ୍, ଏବେ ତ ଏସିଆ କପ୍ ସେମାନେ ଜିତିଛନ୍ତି। ଆମକୁ ଲାଗୁଛି ଏଥର they will repeat their performance.
ଯେହେତୁ ଲୋକାଲ ସପୋର୍ଟର ସପୋର୍ଟ କରିବେ ଇଣ୍ଡିଆନ୍ ପ୍ଲେୟର୍ସକୁ, ଆଉ ତିନିଟା ଓଡ଼ିଆ ପ୍ଲେୟର ଅଛନ୍ତି, ନିଶ୍ଚିତ ଭାବେ ମୋରାଲ ସପୋର୍ଟ ରହିବ। ଅଷ୍ଟ୍ରେଲିଆ ୱାର୍ଲଡ ଚାମ୍ପିୟନ, 2 ନମ୍ବର ଟିମ୍, ତଥାପି କଡ଼ା ମୁକାବିଲା ହେବାର ଚାନ୍ସେସ୍। ଆମେ ଆଶା କରିବୁ ଇଣ୍ଡିଆ ଜିତୁ।
ଓଡ଼ିଶାର ସୁନ୍ଦରଗଡ଼କୁ ଭାରତୀୟ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ, କାରଣ ଏଇଠାରୁ ଅନେକ ଖେଳାଳି ଭାରତୀୟ ହକି ଟିମ୍ରେ ସାମିଲ ହୋଇ ଦେଶ ପାଇଁ ମେଡାଲ ଆଣିଛନ୍ତି। ଦିଲୀପ ତିର୍କୀ ଭାରତୀୟ ହକି ଦଳର ଅଧିନାୟକ ଥିବା ଦିଲୀପ ତିର୍କୀ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ। 3ଟି ଅଲିମ୍ପିକ୍ସ, 3ଟି ବିଶ୍ୱ ଚାମ୍ପିଅନସିପ୍ ଓ 3ଟି ଏସିଆନ୍ ଗେମ୍ସରେ ସେ ଅଂଶଗ୍ରହଣ କରିଛନ୍ତି। ଦୀପସାନ ତିର୍କୀ ଏସିଆ କପ୍ ଏବଂ ଜୁନିୟର ହକି ବିଶ୍ୱକପ୍ରେ ପଦକ ବିଜେତା ଦୀପସାନ ତିର୍କୀ। ସେ ମଧ୍ୟ ଭାରତୀୟ ଜୁନିୟର ହକି ଦଳର ଉପ ଅଧିନାୟକ ଥିଲେ। ବୀରେନ୍ଦ୍ର ଲାକ୍ରା 2015 ବର୍ଷର ଶ୍ରେଷ୍ଠ ହକି ଖେଳାଳି, ଏସିଆନ୍ ଗେମ୍ସ ଓ କମନୱେଲ୍ଥ ଗେମ୍ସରେ ପଦକ ବିଜେତା।
ଆମ ଇଣ୍ଡିଆନ୍ ଟିମ୍କୁ ହାଲକାରେ ନେବାର କଥା ନୁହଁ, କାହିଁକି ଅଷ୍ଟ୍ରେଲିଆ ଯେଉଁଠି ବି ପରଫର୍ମାନ୍ସ କରନ୍ତି, ସେମାନେ ଆଟାକିଂ ହକି ସହିତ ଭଲ ପରଫର୍ମାନ୍ସ କରନ୍ତି। ମୋ ମତରେ ମ୍ୟାଚ୍ ଭଲ ରହିବ ଏବଂ ଆମେ ଚାହିଁବୁ କି ଇଣ୍ଡିଆନ୍ ଟିମ୍ ତାଙ୍କର ଯେଉଁ ଟେମ୍ପୋ ଗୋଟେ ଥାଏ ଟିମ୍ର, ତାକୁ ମେଣ୍ଟେନ୍ କରିକି ଖେଳିବା କଥା।
ଓଡ଼ିଶା ମାଟିରେ ଘରୋଇ ଖେଳାଳିଙ୍କ ଗେମ୍ ଦେଖିବାକୁ ଦର୍ଶକଙ୍କ ଭିତରେ ରହିଛି ଅଧିକ ଉତ୍ସାହ, କାରଣ ଭାରତୀୟ ଟିମ୍ରେ ଖେଳୁଛନ୍ତି 3 ଜଣ ଓଡ଼ିଆ ଖେଳାଳି। ଦୀପସାନ ତିର୍କୀ, ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର ଦେବାଶିଷ ସାସମଲ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ 8ଟି ଦଳ ମଧ୍ୟରେ ବିଶ୍ୱକପ୍ ଯୋଗ୍ୟତା ପାଇଁ ଲଢ଼େଇ ଚାଲିଛି, ଆଉ ଅନ୍ୟପଟେ କଳିଙ୍ଗ ଷ୍ଟାଡିୟମ ବାହାରେ ରାଜନୈତିକ ପ୍ରଚାର ଯୁଦ୍ଧ ଚାଲିଛି। ଛାଇଯାଇଛି ଦଳୀୟ ପୋଷ୍ଟର। ଗୋଟିଏ ପଟେ ମୋଦି ଆଉ ଅନ୍ୟପଟେ ନବୀନ।
ପଡ଼ିଆ ଭିତରେ ଚାଲିଛି ହକିର ଯୁଦ୍ଧ, ଆଉ ପଡ଼ିଆ ବାହାରେ ଚାଲିଛି ପ୍ରଚାର ଯୁଦ୍ଧ। କଳିଙ୍ଗ ଷ୍ଟାଡିୟମରେ ଦୀର୍ଘ 10 ଦିନ ଧରି ଚାଲିବାକୁ ଥିବା ବିଶ୍ୱ ହକି ଲିଗ୍ ପାଇଁ ପ୍ରବଳ ଜନସମାଗମ ହେବ। ଆଉ ରାଜନୈତିକ ଦଳଗୁଡ଼ିକ ଏହାକୁ ହାତଛଡ଼ା କରିବେ ବା କାହିଁକି? ତେଣୁ ଷ୍ଟାଡିୟମ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ପ୍ରଚାର ଯୁଦ୍ଧ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ତ ଆଉ ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର। ସତେ ଯେମିତି ଏ ହକିର ଯୁଦ୍ଧ ନୁହେଁ, ଚାଲିଛି ନବୀନ ଏବଂ ମୋଦିଙ୍କ ଭିତରେ ଲଢ଼େଇ।
ଚାରିପଟେ ଛାଇଯାଇଛି ମୁଖ୍ୟମନ୍ତ୍ରୀ ନବୀନଙ୍କ ପୋଷ୍ଟର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର। ରାଜନୀତିର ଲଢ଼େଇ ଭିତରେ ବିଶ୍ୱ ହକି ଲିଗ୍ ବି ପାଲଟି ଯାଇଛି ପ୍ରଚାରର ସୁଯୋଗ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।